ମଧ୍ୟ ନିଯୁକ୍ତି କରାଯାଇଥିଲା। ଏଠି ମାନ୍ୟବର ଅଦାଲତ ତାର ସମ୍ପୂର୍ଣ୍ଣ ତଥ୍ୟ ଆସିଯାଇଛି। ପ୍ରକାଶ ଥାଉ କି ନାରାୟଣପୁର ଜଣେ ଯୁବକ ଶ୍ରୀମାନ ରଘୁନନ୍ଦନ ପ୍ରଧାନ ଜଙ୍ଗଲ ବଢ଼ାଇବାର ଶୁଭ ଆରମ୍ଭ କରିଥିଲେ। ତାଙ୍କ ଗାଁ ପାଖ 50 ଏକର ଜମି ସରକାରଙ୍କ ଠାରୁ ଅନୁମତି ଆଣି ଚାରା ଲଗାଇବାର ଶୁଭ ଆରମ୍ଭ କରିଥିଲେ। କିନ୍ତୁ କେତେଜଣ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ତାଙ୍କୁ କାରଖାନା କରିବା ପାଇଁ ଅବଜେକ୍ସନ କରିଥିଲେ। ଏପରିକି ଜଣଙ୍କ ଜୀବନ ନେବା ପାଇଁ ମଧ୍ୟ ପଛେଇ ନଥିଲେ।
I object, Your Honor. ଏଠାରେ କାହାର ଜୀବନ ଯିବାର କୌଣସି ପ୍ରମାଣ ନାହିଁ।
ପ୍ରମାଣ ଅଛି your honour. ସେଥିପାଇଁ ମୁଁ ଠିକାଦାର ଦୁର୍ଯ୍ୟୋଧନ ରାଉତରାୟଙ୍କୁ ଜେରା କରିବାକୁ ଚାହେଁ।
Order, order, permission granted.
Duryodhana Routray ହାଜିର ହୋ। ଦୁର୍ଯ୍ୟୋଧନ ରାଉତରାୟ ହାଜିର ହୋ। ଦୁର୍ଯ୍ୟୋଧନ ରାଉତରାୟ ହାଜିର ହୋ।
ଏଇ ଗୀତା ଛୁଇଁ ଶପଥ କର, ଯାହା କହିବି ସତ କହିବି।
ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ଆପଣ ଦୁର୍ଯ୍ୟୋଧନ ରାଉତରାୟ?
ହଁ ମ୍ୟାଡ଼ାମ।
ପେଶାରେ ଜଣେ ଠିକାଦାର, ଠିକ କହିଲି ନା?
ହଁ ମ୍ୟାଡ଼ାମ।
ଯେଉଁଠି ରଘୁନନ୍ଦନ ବାବୁ ଜଙ୍ଗଲ ବଢ଼େଇବାର ସବୁ ପ୍ରସ୍ତୁତି କରିସାରିଥିଲେ, ଆପଣ ସେଇ ଜାଗାଟିକୁ କାରଖାନା କରିବା ପାଇଁ କାହିଁକି ସିଲେକ୍ଟ କଲେ?
ମାନ୍ୟବର ବିଚାରପତିଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ବହୁତ ପୂର୍ବରୁ କାରଖାନା ପାଇଁ ସେ ଜାଗାରେ ସର୍ଭେ ସରିଛି ଓ ଗାଁ ଲୋକମାନେ ନିଜ ସ୍ୱଇଚ୍ଛାରେ ସ୍ୱାକ୍ଷର କରିଛନ୍ତି। ତେଣୁ ଆମେ ସେ ଜାଗାକୁ ସିଲେକ୍ଟ କଲୁ।
ସ୍ୱଇଚ୍ଛାରେ ଦସ୍ତଖତ କରିଛନ୍ତି। Point to be noted, Your Honour. ମୁଁ ଆଉ ଜଣଙ୍କୁ ଜେରା କରିବାକୁ ଚାହେଁ। ସେ ହେଉଛନ୍ତି ଆନନ୍ଦ ପାଇକରାୟ।
ଆନନ୍ଦ ପାଇକରାୟ ହାଜିର ହୋ। ଆନନ୍ଦ ପାଇକରାୟ ହାଜିର ହୋ। ଆନନ୍ଦ ପାଇକରାୟ ହାଜିର ହୋ।
ଏଇ ଗୀତା ଛୁଇଁ ଶପଥ କର, ଯାହା କହିବି ସତ କହିବି।
ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ଆଚ୍ଛା, ତମ ନାଁ?
ଆନନ୍ଦ ପାଇକରାୟ।
ତମେ ତମ ଗାଁରେ ଫ୍ୟାକ୍ଟ୍ରି ହେବା ପାଇଁ ସ୍ୱାକ୍ଷର କରିଥିଲ?
ହଁ ମ୍ୟାଡ଼ାମ।
ତୁମେ ସ୍ୱଇଚ୍ଛାରେ କରିଥିଲ ନା କାହାର ପ୍ରଲୋଚନାରେ କରିଥିଲ?
ହଁ, ନା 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 ନା, ହଁ।
ହଁ ନା ଏସବୁ କଣ? ସଫା କଥା କୁହ।
ନାଇଁ ମ୍ୟାଡ଼ାମ, ଠିକାଦାର କି ଗୁମସ୍ତା ଘଣ୍ଟୁ ଘଣ୍ଟୁଲାଲ ମୋତେ ଆମକୁ 500 ଟଙ୍କା ଦେବୁ କହି ଆମଠାରୁ ଦସ୍ତଖତ ନେଇ ଆସିଲେ, ହେଲେ ପଇସା ଆଉ ଦେଲେନି।
ଆଚ୍ଛା, ଠିକାଦାର ସାହେବ, ରାଧୁ ସାମଲ ବୋଲି ଜଣେ ଲୋକ ଆପଣଙ୍କ କ୍ୟାମ୍ପସରେ କାମ କରୁଥିଲେ। ସେ ମଲା କେମିତି? ଆପଣ ତ ଜାଣିବା କଥା ନା?
ସଫା କଥା, ଜ୍ୱର ହେଲା, ମରିଗଲା। ଆଉ ଗାଁ ଲୋକ କହିବା ଅନୁସାରେ ତାକୁ କୁଆଡ଼େ ଦେବୀ ଖାଇଗଲା।
ବଣଦେବୀ ଖାଇଗଲା? Point to be noted, Your Honour. କର୍ତ୍ତବ୍ୟ ଦୃଷ୍ଟିରୁ ଆପଣ ଦେଖିବାକୁ ଯାଇଥିଲେ?
ନା, ବ୍ୟସ୍ତତା ହେତୁ ମୁଁ ଯାଇପାରିଲି ନାହିଁ।
ରାଉତରାୟ ବାବୁ, ରାଧୁ ଆପଣଙ୍କ ଜଣେ ଲେବର। ସେ ଯେତେବେଳେ ମରଣ ମୁହଁରେ ଛଟପଟ ହୋଇ ଆପଣଙ୍କ କର୍ତ୍ତବ୍ୟ କଣ?
I object, Your Honor. ସରକାରୀ ଓକିଲ ମହାଶୟ ଏସବୁ ଅଯଥା ପ୍ରଶ୍ନ କରି ମୋ କ୍ଲାଏଣ୍ଟକୁ ହେରାସ କରୁଛନ୍ତି।
ଅଯଥା ନୁହେଁ your honour, ଏହାର ଯଥାର୍ଥତା ଅଛି। କାରଣ ଦେବାଦେବୀ
ଆରେ ବାବା, ମୋତେ ଛାଡ଼ି ଦିଅ। ମୁଁ ବୃନ୍ଦାବନ ଚାଲିଯିବି। ମୋର ଆଉ ଏ ସଂସାର ପ୍ରତି ଲୋଭ ନାହିଁ। ମୁଁ ସତ କହୁଛି।
ଏ ଗୀତା ଛୁଇଁ ଶପଥ କର, ଯାହା କହିବି ସତ କହିବି।
ଏଇ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ମିଛ କହିବି। ନା ନା ନା, ସତ କହିବି।
Order, order. ତାକୁ କାଠଗଡ଼ାରେ ଠିଆ କରାଯାଉ।
ତମ ନାଁ?
ଘଣ୍ଟା ଘଣ୍ଟୁ ବାଲା ଚମ୍ପତି ରାୟ।
ତମେ କଣ କର?
ଠିକାଦାର ସାହେବଙ୍କ ଦରବାରରେ ଘଣ୍ଟା ଘଣ୍ଟି ମାନେ ଗୁମସ୍ତା କାମ କରେ। ଆଉ କରିବି, ସନ୍ନ୍ୟାସ ନେଇଯିବି ବାବା, ଆଉ କରିବି।
ଚୁପ୍।
ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା, ତମ କ୍ୟାମ୍ପସରେ ଜଣେ ଲେବର ରାଧୁଆ ମଲା କେମିତି?
ମୁଁ କେମିତି ଜାଣିବି? ତା ମା କହିବା ଅନୁସାରେ ତାକୁ ଜ୍ୱର ହେଲା, 2 ଦିନ ପରେ ମରିଗଲା। ଲୋକମାନେ କହିଲେ ଏ ଟୋକା ଯୋଉ ଦେବୀ ପୂଜା କରିଥିଲା, ଦେବୀ ପ୍ରକଟ ହେଇ ଖାଇଦେଲା।
ଦେବୀ ଖାଇଦେଲା ନା ତମେ ଟଙ୍କା ଖାଇ ତାର ବଳି ଦେଲ?
ନାନୀ, ତା କର୍ମରେ ଥିଲା, ସେ ଚାଲିଗଲା।
ଘଣ୍ଟା ବାବା, ତମେ ବୁଢା ହେଲଣି, ମିଛ କହିବା କେବେ ଗଲା ନାହିଁ।
ନା ନାଇଁ, ମୁଁ ଯାହା କହୁଛି ଖାଣ୍ଟି ସତ କହୁଛି।
ଚାଲ, ଚାଲ। ଏ ଗୀତା ଛୁଇଁ ଶପଥ କର, ଯାହା କହିବି ସତ କହିବି।
ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ତମ ନାଁ?
ମୋ ନାଁ ସାରୁ।
ରାଧୁ ମଲା କେମିତି? ମଲା ପଛରେ କଣ ଜାଣିଛ?
ମହାଭାଗ, ପଇସା ଲୋଭରେ ମୁଁ ଅନ୍ଧ ହୋଇଯାଇଥିଲି। ମୁଁ ଠିକାଦାରଙ୍କ କ୍ୟାମ୍ପର ଜଣେ ଲେବର। ମୋତେ 10,000 ଟଙ୍କା ଦିଆଯିବ କହି ରାଧୁର ସରବତରେ ସ୍ଲୋ ପଏଜନ ମିଶାଇବାକୁ କୁହାଯାଇଥିଲା।
କିଏ କହିଲା?
ଠିକାଦାର ସାହେବ କହିଥିଲେ ଆଉ ଏ ଘଣ୍ଟା ଆଣି ଦେଇଥିଲା।
Point to be noted, Your Honor. ରାଧୁକୁ ସରବତରେ ସ୍ଲୋ ପଏଜନ ଦିଆଯାଇଥିଲା। କଣ ମନୀଷା ଦେବୀ? ଆପଣ କହୁଥିଲେ ଦେବୀ ଖାଇଦେଲା।
Order, order.
Your Honour, ମଣିଷ ସ୍ୱାର୍ଥ ହାସଲ ପାଇଁ କେତେ ତଳକୁ ଖସି ଯାଇପାରେ। ସରକାରୀ ଜମିଟିକୁ ହାତେଇବା ପାଇଁ ଜଣକୁ ମାରିଦେଇ ଗୋଟିଏ ଅନ୍ଧବିଶ୍ୱାସର ବାତାବରଣ ସୃଷ୍ଟି କରି ଲୋକଙ୍କୁ ଭୁଆଁ ବୁଲେଇ ଠିକାଦାର ସାହେବ ଜାଲ ବିଛେଇଥିଲେ। ଏଣୁ ମାନ୍ୟବର ଅଦାଲତକୁ ଏହାର ଉପଯୁକ୍ତ ବିଚାର କରିବେ ବୋଲି ମୋର ଆଶା।
Order,